ପୋଲିସ ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତିଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରାଯିବା ସହିତ ଆବଶ୍ୟକ ସହଯୋଗ ପ୍ରଦାନ ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଅଭିଯୋଗ କରିବାକୁ ଆସୁଥିବା ବ୍ୟକ୍ତିଙ୍କୁ ଥାନାରେ କଲମ କାଗଜ ସହିତ ବସିବା ପାଇଁ ଚୌକି ଦେବାକୁ ହାଇକୋର୍ଟ କହିଛନ୍ତି। ପୋଲିସ ନିଷ୍କ୍ରିୟତା ଅଭିଯୋଗ କରି ଦାୟର ମାମଲାର ଶୁଣାଣି କରି ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଦାନ କରିଛନ୍ତି। ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତିଙ୍କ ଅଭିଯୋଗକୁ ସେଠାରେ ଅବସ୍ଥାପିତ ଥିବା ପୋଲିସ ଅଧିକାରୀ ବାଧ୍ୟତାମୂଳକ ଭାବେ ଗ୍ରହଣ କରିବେ। ଅଭିଯୋଗ ଗ୍ରହଣ ପରେ ଫଟୋକପି ଅଭିଯୋଗକାରୀଙ୍କୁ ପ୍ରଦାନ କରାଯିବ। ଅଭିଯୋଗ ସପକ୍ଷରେ କ'ଣ ନିର୍ଦ୍ଦିଷ୍ଟ ନଥିବା ଆବଶ୍ୟକ, ସେ ନେଇ ପୋଲିସ ଅଧିକାରୀ ଅଭିଯୋଗକାରୀଙ୍କୁ ପରାମର୍ଶ ଦେବେ। ଥାନାକୁ ଆସୁଥିବା ବ୍ୟକ୍ତିଙ୍କ ପ୍ରତି ସମ୍ପୃକ୍ତ ପୋଲିସ ଅଧିକାରୀ ଭଲ ବ୍ୟବହାର କରିବେ। ଯଦି ଅଭିଯୋଗକାରୀ ନିରକ୍ଷର ହୋଇଥିବେ, ତେବେ ଥାନା ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କ କହିବା ଅନୁସାରେ ଅଭିଯୋଗ ଲେଖିବେ। ବିନା ମୂଲ୍ୟରେ ଏତଲାର ଫଟୋକପି ଅଭିଯୋଗକାରୀଙ୍କୁ ପ୍ରଦାନ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ରାୟ ସଂକ୍ରାନ୍ତରେ ପୋଲିସ ଡିଜି ନିର୍ଦ୍ଦେଶନାମା ମାଧ୍ୟମରେ ସବୁ ଥାନାକୁ ଅବଗତ କରିବେ। ଏନେଇ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ପୂର୍ବରୁ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। Bureau report, Metro TV Odisha.